ଜୟ ଜଗନ୍ନାଥ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ଅବତାର ନେଇଥିବା ପ୍ରଭୁ ରାମଚନ୍ଦ୍ର ଶରୀର କେମିତି ତ୍ୟାଗ କରିଥିଲେ, ଆସନ୍ତୁ ଜାଣିବା। ପଦ୍ମ ପୁରାଣ ଅନୁସାର ଭଗବାନ ରାମଚନ୍ଦ୍ର ପୃଥିବୀ ପୃଷ୍ଠରେ ମାନବ ଅବତାର ନେଇଥିଲେ। ଭଗବାନ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରି 14 ବର୍ଷ ବନବାସରେ ସମୟ ବିତାଇଥିଲେ। ବନବାସ ସମୟରେ ଭଗବାନ ରାମଚନ୍ଦ୍ର ଅନେକ ରାକ୍ଷସମାନଙ୍କୁ ବଧ କରିଥିଲେ। ରାବଣ ମାତା ସୀତାଙ୍କୁ ଅପହରଣ କରି ଅଶୋକ ବାଟିକାରେ ରଖିଥିଲେ। ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯାଇ ରାବଣକୁ ବଧ କରି ଅଯୋଧ୍ୟାକୁ ଫେରିଥିଲେ। ସେହି ସମୟରେ ଭଗବାନଙ୍କର 14 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଥିଲା। ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ରାଜା ହୋଇ ରାଜ୍ୟକୁ ଶାସନ କରିଥିଲେ। ସେହି ସମୟରେ କିଛି ପ୍ରଜାମାନେ ମାତା ସୀତାଙ୍କ ଚରିତ୍ର ଉପରେ କଳଙ୍କ ଲଗାଉଥିଲେ, କାରଣ ବନବାସ ସମୟରେ ମାତା ସୀତାଙ୍କୁ ରାବଣ ଅପହରଣ କରି ଲଙ୍କାପୁରକୁ ନେଇ ଯାଇଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ମାତା ସୀତା ହେଉଛନ୍ତି ପବିତ୍ର ଓ ପତିବ୍ରତା ନାରୀ ଥିଲେ। ପ୍ରଜାମାନଙ୍କର କଳଙ୍କରୁ ରକ୍ଷା ପାଇବା ପାଇଁ ପ୍ରଭୁ ରାମଚନ୍ଦ୍ର ରାଜଧର୍ମ ପାଳନ କରି ମାତା ସୀତାଙ୍କୁ ତ୍ୟାଗ କରିଥିଲେ। ସେହି ସମୟରେ ମାତା ସୀତା ଗର୍ଭବତୀ ଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଭାଇ ଲକ୍ଷ୍ମଣ ମାତା ସୀତାଙ୍କୁ ଏକ ଘୋର ଜଙ୍ଗଲରେ ଛାଡ଼ି ଦେଇଥିଲେ। ସେହି ଜଙ୍ଗଲରେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ମାତା ସୀତା ଆଶ୍ରୟ ନେଇଥିଲେ। କିଛି ମାସ ପରେ ମାତା ସୀତା ଦୁଇଟି ଯାଆଁଳା ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତାଙ୍କର ନାମ ଲବ ଓ କୁଶ ରଖାଯାଇଥିଲା। ମାତା ସୀତାଙ୍କ ଅନେକ କଷ୍ଟ ଓ ଯନ୍ତ୍ରଣାରେ ଜୀବନ ବିତାଇବାକୁ ପଡ଼ିଥିଲା। ମାତା ସୀତା ନିଜର ଉପରେ କଳଙ୍କ ଲାଗିଥିବାରୁ ଅନେକ ପରୀକ୍ଷା ଦେବାକୁ ପଡ଼ିଥିଲା। ଶେଷରେ ମାତା ସୀତା ପାତାଳପୁରକୁ ଚାଲି ଯାଇଥିଲେ। ମାତା ସୀତା ପାତାଳକୁ ଯାଇ ସାରିବା ପରେ ଲବ ଓ କୁଶ ଅଯୋଧ୍ୟା ନଗରୀକୁ ଆସି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ରହିଥିଲେ। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ନଗରୀରେ 11,000 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ସେହି ସମୟରେ ଏକ ସାଧୁ ବେଶରେ ଯମରାଜ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଆସି ସାକ୍ଷାତ କରି କିଛି ଗୁପ୍ତ ଆଲୋଚନା କରିବା ପାଇଁ ଏକ ସର୍ତ୍ତ ରଖିଥିଲେ। କହିଥିଲେ, ଆପଣଙ୍କ ସହିତ ବନ୍ଦ କୋଠରୀ ଭିତରେ ଆଲୋଚନା କରୁଥିବା ବେଳେ ଯଦି କୌଣସି ବ୍ୟକ୍ତି ଗୁପ୍ତ କୋଠରୀ ଭିତରକୁ ଆସିବାକୁ ଚେଷ୍ଟା କରେ, ସେହି ବ୍ୟକ୍ତିଟିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ହେବ। ସେହି ସାଧୁଙ୍କ ସର୍ତ୍ତ ଶୁଣି ପ୍ରଭୁ ରାମଚନ୍ଦ୍ର କୋଠରୀ ବାହାରେ ଲକ୍ଷ୍ମଣଙ୍କୁ ଜଗୁଆଳ ରଖି କୋଠରୀ ଭିତରେ ସାଧୁଙ୍କ ସହିତ ଆଲୋଚନା କରିଥିଲେ। ସାଧୁ ବେଶରେ ଯମରାଜ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ଆପଣଙ୍କର ପୃଥିବୀ ପୃଷ୍ଠରେ ରହିବାର ସମୟ ଶେଷ ହୋଇଯାଇଛି, ଆପଣଙ୍କୁ ଶରୀର ତ୍ୟାଗ କରିବାକୁ ପଡ଼ିବ, କାରଣ ପୃଥିବୀ ପୃଷ୍ଠରେ ଯିଏ ବି ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ସେହି ସମୟରେ ଦୁର୍ବାସା ଋଷି ପ୍ରଭୁ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବା ପାଇଁ ଲକ୍ଷ୍ମଣଙ୍କ ନିକଟରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ। କିନ୍ତୁ ଭାଇ ରାମଚନ୍ଦ୍ରଙ୍କୁ ଏବେ ସାକ୍ଷାତ କରିପାରିବେ ନାହିଁ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଲକ୍ଷ୍ମଣଙ୍କ କଥା ଶୁଣି ଦୁର୍ବାସା ଋଷି ଭୟଙ୍କର ରାଗି ଯାଇଥିଲେ, କାରଣ ଦୁର୍ବାସା ଋଷି ବହୁତ କ୍ରୋଧୀ ଥିଲେ। ଦୁର୍ବାସା ଋଷି ଲକ୍ଷ୍ମଣଙ୍କୁ କହିଥିଲେ, ଏବେ ରାମଚନ୍ଦ୍ରଙ୍କୁ ସାକ୍ଷାତ କରିବାକୁ ଚାହୁଁଛି, ନହେଲେ ମୁଁ ଅଭିଶାପ ଦେବି, ତୁମର ରାଜ୍ୟ ଧ୍ୱଂସ ହୋଇଯିବ। ଲକ୍ଷ୍ମଣ ଦୁର୍ବାସା ଋଷିଙ୍କ କ୍ରୋଧ ଦେଖି ଭାବିଲେ, ରାଜ୍ୟର ବିନାଶ ହେବା ଅପେକ୍ଷା ମୋର ମୃତ୍ୟୁଦଣ୍ଡ ଠିକ୍ ହେବ। ଏହା ଭାବି ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ର ସାଧୁ ବେଶରେ ଯମରାଜ ବନ୍ଦ କୋଠରୀରେ ଆଲୋଚନା କରୁଥିବା ସମୟରେ ଲକ୍ଷ୍ମଣ ଯାଇ ଦୁର୍ବାସା ଋଷି ସାକ୍ଷାତ କରିବା କଥା ପ୍ରଭୁ ରାମଚନ୍ଦ୍ରଙ୍କୁ କହିଥିଲେ। ପ୍ରଭୁ ରାମଚନ୍ଦ୍ର ସେଇ ସାଧୁ ବେଶରେ ଯମରାଜଙ୍କୁ ବିଦାୟ ଦେଇ ଦୁର୍ବାସା ଋଷିଙ୍କ ସହିତ ସାକ୍ଷାତ କରିଥିଲେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସାଧୁ ଦେଇଥିବା ସର୍ତ୍ତ ଲକ୍ଷ୍ମଣ ଭାଙ୍ଗି ଦେଇଥିଲେ। ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ବିଚଳିତ ହୋଇ ପଡ଼ିଥିଲେ, କାରଣ ସର୍ତ୍ତ ଅନୁସାରେ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ସୁନିଶ୍ଚିତ ଅଟେ। ଏସବୁ କଥା ଶୁଣି ଦୁର୍ବାସା ଋଷି ପ୍ରଭୁ ରାମଚନ୍ଦ୍ରଙ୍କୁ ପରାମର୍ଶ ଦେଇ କହିଥିଲେ, ଲକ୍ଷ୍ମଣଙ୍କୁ ତ୍ୟାଗ କରିଦିଅନ୍ତୁ। ତ୍ୟାଗ ହେଉଛି ସାଧୁ ସନ୍ଥ ମାନଙ୍କର ମୃତ୍ୟୁଦଣ୍ଡ ସହ ସମାନ ଅଟେ। ଦୁର୍ବାସା ଋଷିଙ୍କ କଥା ମାନି ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କୁ ତ୍ୟାଗ କରିଦେଇଥିଲେ। ଲକ୍ଷ୍ମଣ ଭାଇ ରାମଚନ୍ଦ୍ରଙ୍କ କଥା ଶୁଣି କାନ୍ଦି କାନ୍ଦି ସରୟା ନଦୀରେ ଦେହତ୍ୟାଗ କରିଥିଲେ। ଲକ୍ଷ୍ମଣଙ୍କର ଦେହତ୍ୟାଗ ପରେ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଦେହତ୍ୟାଗ କରିବା ପାଇଁ ସିଦ୍ଧାନ୍ତ କରିଥିଲେ। ସେହି ସମୟରେ ଭରତ, ଶତ୍ରୁଘ୍ନ ଓ ବାନରଗଣ ବିଭୀଷଣ ଅଯୋଧ୍ୟା ନଗରୀରେ ପହଞ୍ଚିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଦେହତ୍ୟାଗ କଥା ଶୁଣି ସମସ୍ତେ ଶରୀର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଭୁ ରାମଚନ୍ଦ୍ର ହନୁମାନ, ଜାମ୍ବୁନାଥ, ବିଭୀଷଣ, ସୁଗ୍ରୀବଙ୍କୁ ଶରୀର ତ୍ୟାଗ କରିବା ପାଇଁ ମନା କରିଥିଲେ। ପ୍ରଭୁ ରାମଚନ୍ଦ୍ର, ଭରତ, ଶତ୍ରୁଘ୍ନ ସରୟା ନଦୀରେ ଜଳ ସମାଧି ନେଇଥିଲେ। ଅଯୋଧ୍ୟାବାସୀ କାନ୍ଦି କାନ୍ଦି ପ୍ରଭୁ ରାମଚନ୍ଦ୍ରଙ୍କୁ ବିଦାୟ ଦେଇଥିଲେ।